ଦେବୀପୀଠଗୁଡ଼ିକରେ ଆରମ୍ଭ ହୋଇଯାଇଛି ଷୋଡ଼ପୂଜା। ଅନ୍ୟ ସ୍ଥାନ ଭଳି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ପୀଠରେ ଶାରଦୀୟ ନବରାତ୍ରୀ ପୂଜା ଆରମ୍ଭ ହୋଇଛି। ତେବେ ମହାଳୟଠାରୁ ନବଦିନାତ୍ମକ ଦଶହରା ଉତ୍ସବ ଆରମ୍ଭ ହୋଇ ବିଜୟା ଦଶମୀରେ ଶେଷ ହେବ। ଶାରଦୀୟ ଦଶହରା ଉତ୍ସବ ପାଇଁ ମାଆଙ୍କ ପୀଠ ସହ ନବରଙ୍ଗପୁର ଚଳଚଞ୍ଚଳ ହୋଇଉଠିଛି। ତେବେ ମହାଳୟାରେ ମା ଭଣ୍ଡାରଘରଣୀଙ୍କ ପୀଠରୁ ମାଆଙ୍କର ପ୍ରତୀକାତ୍ମକ ପାଟଖଣ୍ଡା, ଗୁପ୍ତ ଅସ୍ତ୍ରଶସ୍ତ୍ର, ଯନ୍ତ୍ର ବାହାର କରାଯାଇ ମାର୍ଜନା ପାଇଁ ନିଆଯାଇଥିଲା। ଏକ ସ୍ୱତନ୍ତ୍ର ବିମାନରେ ମା ପାଟଖଣ୍ଡା ବିଜେ ହୋଇଥିଲେ। ବୀରବାଦ୍ୟ ସାଙ୍ଗକୁ ମହୁରୀ, ଧୂପ ଦୀପ ସହ ଏକ ଶୋଭାଯାତ୍ରାରେ ସେବାୟତମାନେ ପାଟଖଣ୍ଡା ମାର୍ଜନା ପାଇଁ ପ୍ରତାପ ସାଗରକୁ ନେଇଥିଲେ। ସେଠାରେ ସ୍ୱତନ୍ତ୍ର ରୀତିନୀତିରେ ପାଟଖଣ୍ଡା ଆଉ ଗୁପ୍ତ ଅସ୍ତ୍ରଶସ୍ତ୍ର ଯନ୍ତ୍ରଗୁଡ଼ିକୁ ମାର୍ଜନା କରାଯାଇ ପୂଜା କରାଯାଇଥିଲା।
ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଭଣ୍ଡାର ଘରଣୀଙ୍କର ଯେଉଁ 2 ବର୍ଷ ହେଲା ଯେଉଁ ବନ୍ଦ ହେଇଯାଇଥିଲା, ଭକ୍ତମାନଙ୍କର ଯେଉଁ ଉତ୍ସାହ ନଥିଲା ଯେ କୌଣସି ଜିନିଷରେ ଭକ୍ତ ଏମିତିକି କାନ୍ଦୁ ମଧ୍ୟ ଥିଲେ। କିନ୍ତୁ ଏ ବର୍ଷ ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ ଯେ କରୋନା ମହାମାରୀର ଯେଉଁ ପ୍ରଭାବ କିଛି କମିବାରୁ ଆପଣମାନଙ୍କ ସହଯୋଗ, ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ ମଧ୍ୟ ଭକ୍ତ ଦର୍ଶନ କରିପାରିବେ, ସେଇଟା ବଡ଼ ଖୁସିର ଖବର।
ବିମାନରେ ପାଟଖଣ୍ଡା ସହ ସମସ୍ତ ଅସ୍ତ୍ରଶସ୍ତ୍ର ମନ୍ଦିରକୁ ଅଣାଯାଇଥିଲା। ବିମାନରୁ ମାଆଙ୍କ ପାଟଖଣ୍ଡାକୁ ବାହାର କରାଯାଇ ବାହାର ବେଢ଼ାରେ ସ୍ଥାପନା କରାଯାଇଥିଲା। ତେବେ ଆଜିଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଆଙ୍କର ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ।
ଦେବୀ ଭଗବତୀ ମା ଭଣ୍ଡାରଘରଣୀଙ୍କ ପୀଠରେ ଆଜିଠାରୁ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ ହେଉଛି ଏବଂ ଚଳିତ ବର୍ଷ ଭକ୍ତ ବହୁତ ଖୁସି ଅଛନ୍ତି। ଦେଖୁଥିବେ ଆପଣ, 2 ବର୍ଷ ହେଲା, ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣା ଯୋଗୁଁ ଲୋକ ଭକ୍ତ ମନ୍ଦିରକୁ ଆସି ମାଆଙ୍କ ଦର୍ଶନ କରିପାରୁନଥିଲେ। ମାଆଙ୍କ ମୁଖ ଦ୍ୱାରରେ ହିଁ ସମସ୍ତେ ଦର୍ଶନ କରି ଯାଉଥିଲେ। ଆଉ ସମସ୍ତେ ବ୍ରତ ଯେଉଁମାନେ ନବରାତ୍ରି କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ ସମସ୍ତେ ଆସି ନବରାତ୍ରି କରୁଛନ୍ତି, ସେମାନେ ମଧ୍ୟ ମାଆଙ୍କ ପୀଠକୁ ଚଳିତ ବର୍ଷ ଆସିବା ପାଇଁ ବହୁତ ଖୁସି।
ଦେଖନ୍ତୁ, ବର୍ତ୍ତମାନ ତ କୋଭିଡ଼ ମହାମାରୀ ସ୍ଥିତିର ଯେଉଁ ବର୍ତ୍ତମାନ ଗାଇଡ଼ଲାଇନ୍ସ ରହିଛି ସରକାରଙ୍କର, ସରକାର ଗାଇଡ଼ଲାଇନ୍ସରେ କାମ ହେଉଛି। ଯେଉଁ ବିଗତ ବର୍ଷମାନଙ୍କରେ ଆମେ ବିଭିନ୍ନ ଆଡ଼ମ୍ବର, ସାଜସଜ୍ଜା, ଅପେରା ଭଳି କାର୍ଯ୍ୟକ୍ରମ କରୁଥିଲୁ, ତାହା ତ ବାରଣ କରିଛି ପ୍ରଶାସନ। କିନ୍ତୁ ତା ବାଦେ ଯଥା ରୀତି ପ୍ରକାରରେ ମାଆଙ୍କର ଯାହା ପ୍ରକ୍ରିୟା ସବୁ ରହିଛି, 9 ଦିନରେ ଯେଉଁ ସବୁ ପୂଜା ପଦ୍ଧତି ହେବା କଥା, ସେଇ ପୂଜା ପଦ୍ଧତି ଆକାରରେ ବର୍ତ୍ତମାନ ମନ୍ଦିର ଚାଲିଛି। ଆଶା କରୁଛୁ ଏ ବର୍ଷ କୋଭିଡ଼ ମହାମାରୀ ଭାରତ ବା ପୃଥିବୀରୁ ସମ୍ପୂର୍ଣ୍ଣ।
ମା ପାଟଖଣ୍ଡା ରୂପରେ ହିଁ ଭକ୍ତଙ୍କୁ ଦର୍ଶନ ଦେବେ। ଷୋଡ଼ଶ ଉପଚାରରେ ମା ଭଣ୍ଡାରଘରଣୀଙ୍କର ପୂଜାର୍ଚ୍ଚନା କରାଯିବ। ନବରାତ୍ରି ଉପଲକ୍ଷେ 1008ଟି ଅଖଣ୍ଡ ଦୀପ ମାଙ୍କ ପୀଠରେ ପ୍ରଜ୍ୱଳିତ କରାଯିବ। ତେବେ ମାଙ୍କ ପୀଠରେ ସମସ୍ତ ଦର୍ଶନ କୋଭିଡ କଟକଣା ଭିତରେ ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।